ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, କେମିତି ଅଛି। ଏବେ ଖରା ଦିନ ଚାଲିଛି ଆମର। ଆଜି ଓଡ଼ିଶାର ପଖାଳ ଦିବସ। ଆଜି ସମସ୍ତେ ପ୍ରାୟ ବହୁତ ପଖାଳ ଖାଇକିରି ସବୁ ଭିଡ଼ିଓ ଫିଡ଼ିଓ କରି ଛାଡ଼ୁଛନ୍ତି। ଆମେ ହେଉଛୁ ଗାଉଁଲି। ଆମର ହେଉଛି ଦିବସ କ'ଣ, ଆମର ହେଉଛି ବର୍ଷ ସାରା 365 ଦିନ, 310 ଦିନ ବୋଧେ ଆମେ ପଖାଳ ଖାଉଛୁ ସବୁବେଳେ। ମୁଁ ବି ନିଜେ ସବୁବେଳେ ଖରା ହଉ, ବର୍ଷା ହଉ, ଶୀତ ହେଲେ ମୁଁ କ୍ୱଚିତ ଯଦି ବର୍ଷକୁ 20-25 ଥର ଖାଇନଥିବି, କିନ୍ତୁ ପ୍ରତିଦିନ ଖାଇକିରି ମୁଁ ମୋର କାମରେ ବାହାରିଯାଏ। ଆମର ହେଉଛି ପଖାଳ ମେନ୍। ପଖାଳ ହଉ ଟିକେ ଆଳୁ ଚକଟା ଯଦି ହେଇଗଲା, ଅତି ଆନନ୍ଦ। ଆଜି ସେଥିପାଇଁ ଆଜି ପଖାଳ ଦିବସରେ ଆମର ଆଜି ଟିକେ ଅଲଗା ମୁଁ ଆଇଟମ୍ ଟିକେ ହେଇଛି, ମାନେ ସେଇ ଆମର ଏଇ ଗାଉଁଲି ଖାଦ୍ୟ ଟିକେ ଅଲଗା ଦୁଇ ଚାରିଟା ଟିକେ କରିକିରି ଆଜି ପଖାଳ। ସମସ୍ତେ ଟିକେ ସୋସିଆଲ ମିଡ଼ିଆ, ଆମେ ଟିକେ ସେଇ ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ ଟିକେ ଆମେ ଟିକେ ଆକ୍ଟିଭ୍ ଅଛୁ। ଏବେ ପଖାଳ ଆମର ଘରେ ହେଉଛି। ମୁଁ ଏବେ ପଖାଳ ଖାଇବି। ପଖାଳ ମୋ ସାନ ଭାଇ ଡାକିଛି, ଖାଇବ। ସେ ଭଉଣୀ ଆସି ଖାଇବ। ପଖାଳ ଖାଇବା, ଦେଖିବା କେମିତି କ'ଣ ଘରେ ପଖାଳ ହେଇଛି, ଟେଷ୍ଟ କେମିତି ଲାଗୁଛି। ଖରା ଦିନ, ଖରା ହେଲାଣି। ଆମର ତ ମାନେ ଗାଁ କଥା ଜାଣିଥିବେ, ସମସ୍ତେ ହେଉଛି ପଖାଳ ଖାଇବେ। ପଖାଳ ହେଉଛି ମେନ୍। ପଖାଳ ନ ଖାଇଲେ କିଛି ପେଟ ଥଣ୍ଡା ନାହିଁ। ଯେତେ ଜଳଖିଆ ଖାଅ, ଯେତେ ଯାହା କଲେ କିଛି ଲାଭ ନାହିଁ। ପଖାଳ ଗଣ୍ଡେ ପେଟରେ ପଡ଼ିଛି ମାନେ ସିଏ ଦିନ ସାରା ରାତି ସାରା ବି ଚଳିଯିବ ନ ଖାଇଲେ। କିନ୍ତୁ ଯାହା ହଉ, ଆମ ଦିବସ ପାଳନ କରୁଛନ୍ତି, ଆମେ ବି ଟିକେ ଆଜି ପାଳନ କରିବା। କିନ୍ତୁ ଆମେ ଟିକେ ସବୁବେଳେ ପଖାଳ ଖାଉ, ଆମକୁ ସେ ଏତେ ଖୁସି ଜଣାପଡ଼େନି, ଯେହେତୁ ଆମେ ପ୍ରତିଦିନ ଆମର ପଖାଳ ହେଉଛି ମେନ୍। ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ପଖାଳ ଖିଆ ହେଉଛି। ଆଉ ଏଠି ପଖାଳ ବଢ଼ା ହେଇଗଲା, ଅତି ସୁନ୍ଦର ଭାବରେ ସଜିଆ ହେଇଛି। ପଖାଳରେ ପଡ଼ିଛି ଲେମ୍ବୁ ଟିକେ କଟା ହେଇଛି, ପିଆଜ ପଡ଼ିଛି। ଏଠି ହେଉଛି ଶାଗ ଟିକେ ହେଇଛି, ବାଇଗଣ ଭଜା ଟିକେ ହେଇଛି, ବଡ଼ି ଚୁରା ଟିକେ ଅଛି। ଏଠି ହେଉଛି ପୋଟଳ ଟିକେ କଟା ଭଜା ହେଇଛି। ଏଠି କାକୁଡ଼ି ସାଲାଡ଼ ଏଠି ରହିଲା। ଏଠି ଆମର ସବୁଦିନ ଆଳୁ ଚକଟା, ଆଳୁ ଚକଟା ବି ଟିକେ ହେଇଛି। ଟିକେ ମିକ୍ସଚର୍ ଥୁଆ ହେଇଛି, ଟିକେ ପାମ୍ପଡ଼ ଥୁଆ ହେଇଛି। ଏବେ ଖାଇବା କେମିତି ଟେଷ୍ଟ ଲାଗୁଛି, ତେବେ କେମିତି ଲାଗୁଛି ଦେଖିବା। ଟିନା ଆମର ଏଠି ଧରିକିରି ଏଠି ବସିଗଲା। ଟିନା ଏଠି ବସିଗଲା, ଦେଖିବା। ତାପରେ ମୁଁ ଏଠି ଖାଇବା କେମିତି ଲାଗୁଛି ଦେଖିବା। ସବୁ ଟିକେ ଲୁଣ ଫୁଣ ପଡ଼ିଛି, ଟିକେ ଗୋଳେଇ ଦେବା। ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଲେମ୍ବୁ ଚୁପୁଡ଼ି ଦେବା। କେମିତି ଲାଗୁଛି, ଟେଷ୍ଟିଂ ଲାଗୁଛି ଦେଖିବା। ସାଡ଼େ ମୋ ଭାଇ ଖାଇଲେ, ତାକୁ ଭାଇ ଖାଇଲେ ଇଆଡ଼େ। ଦେଖା କେମିତି ଲାଗୁଛି ଦେଖା।
ସଜନା ଛୁଇଁ ଛୁଇଁକି ଭଜା କି ଦେଇଦେବି ସଜନା।
ପଖାଳଟା ପୁରା ଚାଙ୍ଗା ଲାଗୁଛି, ପୁରା ପରପର ଆଇଟମ୍ ପଳେଇ ଆଉଛି। ଏଟା ଭଜା ଅଛି, ଭଜା ଯା।
ତୁ ଖାଇଦେବୁ ଭାତଟି।
ବଢ଼ିଆ ହେଇଛି, ଭଜାଟା ବଢ଼ିଆ ହେଇଛି। ପାମ୍ପଡ଼ ଇଏ ହେଉଛି ଇଏ ପାମ୍ପଡ଼, କି ପାମ୍ପଡ଼ ଏଇଟା ନା? ଶାଗୁ ପାମ୍ପଡ଼ ଖାଇବା ବଢ଼ିଆ ଲାଗୁଛି। ଏଇଟା ହେଉଛି ପୋଟଳ, ପୋଟଳ ଆଉ ଚଉଡ଼ା ତାକୁ ଟିକେ ମିକ୍ସଚର, ସାଦା ମିକ୍ସଚର, ଶାଗ ଭଜା, ଶାଗ ଭଜା ପୁରା ଅତି ଟେଷ୍ଟ ଲାଗୁଛି। ଖାଦ୍ୟ ଖାଦ୍ୟ ଖାଇବା ଷ୍ଟାର୍ଟ ହେଇନି, ମୋ ବାହାରେ ଏଠି ତାର ସବୁ ସରିଲେ। ପଖାଳ ଦାବି ଦେଇଛି, ଖାଇନଥିଲା ସକାଳୁ। ଟିନା ସେ ତାର ଏଠି ସକାଳୁ ଯାଉଛି, ପାମ୍ପଡ଼ ଫାମ୍ପଡ଼ ଲାଗୁଛି। ଆମର ଏଠି ଖିଆ ଚାଲିଛି, ମାନେ ବଢ଼ିଆ ସୁନ୍ଦର ଭାବରେ ଖାଉଛୁ ଆମେ। ଆମେ ଖାଉଛୁ, କେମିତି ଟେଷ୍ଟ ହେଲା ଆପଣମାନେ କହିବେ। ମୁଁ ବି ଆପଣ ପଚାରିଲେ ମୁଁ କମେଣ୍ଟରେ ପଚାରିବି କେମିତି ଲାଗୁଛି। ଖାଉଥିଲି, ମୁଁ ଆଉ ଖାଇପାରିଲିନି। ବୋଉ ମୋର ଏଠି ବସିଲା ପଖାଳ ଖାଇବ ବୋଲି। ସିଏ ତା ଥଣ୍ଡା ଅଛି, ସିଏ ତା ସେ ପଖାଳକୁ ଦେଖିକିରି ସିଏ କହିଲେ ମୁଁ ଖାଇବି ବୋଲି। ଏଠି ପଖାଳ ଏଠି ଧରିକି ବସିଲେ, ମୁଁ ଆଉ ଖାଇପାରିଲିନି। ଏଠି ପଖାଳ ଖାଇଲୁ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ତୁ ଆଉ ପଖାଳ ଖାଇନଥାନ୍ତୁ?
ନାଇଁ, ପଖାଳ ତୁ ଖାଇପାରିଲୁନି ତ ବଳିଲା, ଆଉ କଣ କରିବି, ଖାଇଦେଲି ଆଉ।
ହଁ, ଭଲ କଲୁ।